ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବ୍ରହ୍ମପୁରରେ ହିନ୍ଦୁ ନବବର୍ଷ ଓ ମହିଳା ଦିବସ ପାଳିତ। ମହିଳା ପତଞ୍ଜଳି ସମିତି ପକ୍ଷରୁ ଆୟୋଜିତ ହେଲା ହିନ୍ଦୁ ନବବର୍ଷ। ନବନିର୍ବାଚିତ ମହିଳା ସରପଞ୍ଚଙ୍କ 3 ଦିନିଆ ତାଲିମ ଶିବିର ଉଦ୍ଘାଟିତ। ରାଜ୍ୟ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ପ୍ରତିଷ୍ଠାନ ଓ ଲିପିକାର ମିଳିତ ସହଭାଗିତାରେ ଆୟୋଜିତ ହେଲା କାର୍ଯ୍ୟକ୍ରମ। ଯୋଗଦେଲେ 22ଟି ବ୍ଲକ ନିର୍ବାଚିତ ମହିଳା ସରପଞ୍ଚ। ପ୍ରତିରକ୍ଷା ବିଭାଗ ହାତରୁ ଷ୍ଟାଡିୟମ ଜମି ହାତେଇବାକୁ ଉଦ୍ୟମ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କୁ ସ୍ମାରକପତ୍ର ପ୍ରଦାନ କଲା ଗଞ୍ଜାମ ଜିଲ୍ଲା କ୍ରିକେଟ ସଂଘ। ଟ୍ରାଫିକ ସଚେତନ କରିବାକୁ ଆଇନ ଛାତ୍ରଛାତ୍ରୀଙ୍କ ମୋଟର ସାଇକେଲ ଶୋଭାଯାତ୍ରା। ଗଞ୍ଜାମ ଆଇନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଶୋଭାଯାତ୍ରାରେ ବାହାରି ଲୋକଙ୍କୁ କଲେ ସଚେତନ।